ନମସ୍କାର, ମୋ ବ୍ଲଗ୍କୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭାଇ, ଏବେ ସକାଳ 6ଟା ହେଇଛି, ତ ଜିମ୍ ଯିବି ବୋଲି ବାହାରିଥିଲି। ତ ଏବେ ଫେସବୁକ୍ ସ୍କ୍ରୋଲ୍ କରୁ କରୁ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା। ତ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଭାବିଲି, କାହିଁକିନା ଏଇଟା ପୁରା ଇମ୍ପୋର୍ଟାଣ୍ଟ ଟପିକ୍। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓଟି ଯେଉଁଠୁ ଆସିଛି, ସେଇଟା ଆମର ଗୋପ ବ୍ଲକରେ ଯାଉଛି। ଆଣ୍ଡ ସରକାରୀ ବାବୁ ଜଣେ ଅଛନ୍ତି ଗ୍ରାମ, ତାଙ୍କ ପଞ୍ଚାୟତରେ ଗୋଟେ ସରକାରୀ ବାବୁ ଅଛନ୍ତି, ସିଏ ଏଇ କାମଟା କରିଛନ୍ତି।
ଅମୁକ ସେ ତମୁକ, ସେ ଦୁର୍ଯ୍ୟୋଧନ, ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହଉଥିଲା।
ପତାକା ପୋଛିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ଏତେ ହେଇଥିଲା।
କପଡ଼ା ଆଉ କିଛି।
ମୋର ଭାଇ ଗୋଟେ କଥା, ଏଇଟା କେଉଁଠୁ ଆସିଛି? ହଁ, ସେଇଟା ମୁଁ ଯଦି କହିବି, ହର ଘର ତିରଙ୍ଗାରୁ ଆଇଛି। ଭାଇ, ତିରଙ୍ଗା ସମସ୍ତଙ୍କୁ ଦିଆହେଲା, ତ ତାଙ୍କୁ ବୁଝା ହେଲାନି କି ଭାଇ ଏଇଟା ସରିଗଲା ପରେ, ଅଗଷ୍ଟ 15 ସେଇଦିନ ସରିଗଲା ପରେ ଆଉ ଲଗା ହୁଏନି, ତ ସେଇଟା ବାହାର କରିକି ଥୁଅନ୍ତୁ, ଘରେ ରଖନ୍ତୁ, ଆଣ୍ଡ ଆର ବର୍ଷ ପୁଣି ସେଇଟା ୟୁଜ୍ କରନ୍ତୁ। ତ ଏଟା କୁହାହେଇନି, ସମସ୍ତଙ୍କୁ ବଣ୍ଟା ହେଲା, ସମସ୍ତଙ୍କୁ ଇଏ କରାହେଲା, କିନ୍ତୁ କାହାକୁ କୁହାହେଇନି କି ଏଇ କାମଟା କରିବ ବୋଲି ତୁମେ। ତାପରେ ଏଭଳିଆ ସରକାର ବାବୁଙ୍କୁ ଭାଇ ଟୋଟାଲି ତାଙ୍କୁ ମାନେ ବାହାର କରିଦେବା କଥା, ବହିଷ୍କୃତ କରିଦେବା କଥା ଭାଇ ସେ ପୋଜିସନ୍। ସେମାନେ ଯେଉଁ ଟାଇପ୍ର ଟେବୁଲ୍ ପୋଛୁଛି, ଚେୟାର ପୋଛୁଛି, ଆଉ ଗୋଟେ ବାକି ରହିଗଲା ଶଳା ଗାଣ୍ଡି ପୋଛି ଦେଉନୁ। ଶଳା, ତୋ ମାଆକୁ ସମ୍ମାନ କରିବା ତ ଜାଣିନଥିବୁ ଏକରେ, ତାର ଭାରତ ମାତାକୁ ସମ୍ମାନ କରିବା ଶିଖ। ଶଳା, ବର୍ଡ଼ରରେ ଯାଇ କେତେ ସୈନ୍ୟ ମରୁଛନ୍ତି, କେତେ ଲଢ଼ୁଛନ୍ତି ଦେଶ ପାଇଁ, ଏଇ ପତାକା ପାଇଁ ଖାସ୍। ଖରା ବର୍ଷା ଶୀତରେ ଠିଆ ହେଉଛନ୍ତି ଭାଇ, ତାଙ୍କୁ କ'ଣ ତାଙ୍କର ହେଉଥିବ ଅବସ୍ଥା। ତୁ ଏଠି ଭାଇ ସେଇ ପତାକାକୁ ଆଣିକି ତୁ ଏଇଆ କରୁଛୁ। ସେଟା ଖାଲି ପତାକା ତୁ ଭାବୁଛୁ, ସେଟା ଜାତୀୟ ପତାକା, ଆମ ଦେଶର ଗର୍ବ। ଶଳା, ତୁ ଏଇ ଝାଟିଆ କାମଟା କରୁଛୁ କେମିତି? ତୋତେ ଶଳା ନଙ୍ଗଳା କରି ବାଡ଼େଇବା କଥା ଶଳା। ଆମ ଏକଡ଼ ଏରିଆ ହଉ, ନଙ୍ଗଳା କରି ଶଳା ବାଡ଼େଇବୁ ଯେଉଁଠି ଦେଖା ହଉ। ତ ଏଇଟା ପୋଲିସ ମାନେ ତ ଦେଖିକି ବି ଅଣଦେଖା ରହୁଥିବେ ଭାଇ, କମ୍ପ୍ଲେନ୍ କେହି କରୁନାହାନ୍ତି, କ'ଣ ହେବ ଏଇଟା? ଭାଇ, ଜଲ୍ଦି ଜଲ୍ଦି ଏଇଟା ସେୟାର କରନ୍ତୁ ଆଣ୍ଡ ଟୋଟାଲି ଭାଇ ତାକୁ ଆରେଷ୍ଟ କରାଯାଉ। ଶଳା ଜୀବନ ସାରା ପଛ ମରଉ ସେ। ଆଣ୍ଡ ଭିଡ଼ିଓ ତ ଯିଏ କରିଛି ତାକୁ ମାନିବାକୁ ପଡ଼ିବ। ସେ ଆରକ ବୋକା ଚୋଦା, ସେ ଜଣେ ପୋଛିବାକୁ ଆରମ୍ଭ କଲା, ସେଠି ମନା କଲୁନି, ଭିଡ଼ିଓ ବନେଇକି ଛାଡ଼ିଦେଲୁ। ତ ମାଆକୁ ଜଣେ ଏକାଠି ମାନେ ତଳେ ଗଡ଼େଇକି ଏଇଭଳିଆ ଲିପା ପୋଛା କରିବ, ତୁ ଶଳା ଟିକେ ଦେଖିବୁ, ଭିଡ଼ିଓ ବନେଇକି ଛାଡ଼ିବୁ। ତୁ ଆଗେ ତାକୁ ମନା କଲୁନି, ସେଇ ଭିଡ଼ିଓରେ ରେକର୍ଡ଼ିଂ କରି କହିଲୁନି ଏଠି ସାର୍ ଏଇଟା କ'ଣ କରୁଛନ୍ତି? ନା, ଭିଡ଼ିଓ ବନେଇକି ଆମେ ଛାଡ଼ିବା। ଶଳା ଝାଟିଆ। ତ ଏଇ ଭିଡ଼ିଓ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ସମସ୍ତେ, ଯେମିତି ସେ ଶଳା ଟୋଟାଲି ବହିଷ୍କୃତ ହଉ, ଜେଲ୍ ଯାଉ, ଜୀବନ ସାରା ଜେଲରେ ରହୁ ଶଳା। ତ ସମସ୍ତଙ୍କୁ ଟାଟା, ବାଏ ବାଏ।